Welcome back to my channel and wish you all a very happy new year. ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ନୂଆ ବର୍ଷଟା ଶୁଭମୟ ହେଉ ଆଣ୍ଡ ବହୁତ ସାରା ଖୁସି, ସକ୍ସେସ୍ ମିଳୁ। ସୋ ଆମେ ଆଜି ନୂଆ ବର୍ଷରେ ଟିକେ ଯାଉଛୁ ବାହାରକୁ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ। ଷ୍ଟେ ଟ୍ୟୁନ୍। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟସରେ ଜଣେଇବେ। ସୋ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା ମୋ ସହିତ ବୁଲିବା ପାଇଁ।
ସୋ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ବେସିକାଲି ବହୁତ ଦିନ ହେଲା, ମାନେ ମୁଁ ଯେବେଠୁ ଆସିଲିଣି ଦିଲ୍ଲୀ, ସେବେଠୁ ଯିବି ଯିବି କହିକି କୁଆଡ଼େ ବୁଲିବାକୁ ମାନେ ପ୍ଲାନିଂ ହେଉଛି, ବଟ୍ ଡ୍ୟୁ ଟୁ ଥଣ୍ଡା ମୁଁ କେଉଁଠିକି ବି ଯାଉନଥିଲି। ବଟ୍ ନ୍ୟୁ ଇୟର୍ ଯେହେତୁ ଫାଇନାଲି, ସୋ ଆମେ ଯାଇଥିଲୁ ଗୋଟେ ମଲ୍ ବୁଲିବା ପାଇଁ, ଯେଉଁଟା ହେଉଛି ଗ୍ରେଟର ନଏଡ଼ାରେ। ଆଣ୍ଡ ହଁ, ଆମେ ଗାଡ଼ି ନେଇକି ଯାଇନଥିଲୁ, ଯେହେତୁ ନ୍ୟୁ ଇୟର୍ ଥିଲା, ବହୁତ ହି ଭିଡ଼ ଥିଲା। ଆଣ୍ଡ ଏମିତିରେ ବି ମୋତେ ମେଟ୍ରୋରେ ଯିବାକୁ ଇଚ୍ଛା ଥିଲା। ଫାର୍ଷ୍ଟ ଟାଇମ୍ ମେଟ୍ରୋ ରାଇଡ଼୍ ଥିଲା ଏଇଟା ମୋର। ସୋ ଏବେ ଆମେ ସେକ୍ଟର 142 ଯାଏ ଅଟୋରେ ଗଲୁ ଆଣ୍ଡ ସେଇଠୁ ଆମେ ମେଟ୍ରୋ ନେଇଥିଲୁ। ସୋ ଏନ୍ଜୟ କଲି ବହୁତ ଜ୍ୟାଦା। ତ ଆପଣମାନେ ଦେଖନ୍ତୁ। ଆଣ୍ଡ ହଁ, ଆମେ ଯେଉଁ ମଲ୍କୁ ଯାଇଥିଲୁ ସେଇଟା ହେଉଛି ଦ ଭେନିସ୍ ମଲ୍। ଆକ୍ଚୁଆଲି ମଲ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ବିଫୋର୍ କହିଦେଉଛି। ମଲ୍ଟା ଆକ୍ଚୁଆଲି ଇଟାଲୀର ଗୋଟେ ବହୁତ ହି ସୁନ୍ଦର ସିଟି, ତା ନାଁରେ ହିଁ ହେଇଛି। ଆଉ ତା'ର କନଷ୍ଟ୍ରକ୍ସନ୍ ବି ଯେମିତି ସେଇ ସିଟିର କନଷ୍ଟ୍ରକ୍ସନ୍ ଥାଏ, ସେମିତି ହେଇଛି। ମାନେ ମଲ୍ ଭିତରେ ହିଁ ବୋଟ୍ ରାଇଡ଼୍ର ଅଛି, ଯେଉଁଟାକି ଗୋଟେ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଏବେ ଆମେ ଯେତେବେଳେ ନଏଡ଼ାରୁ ଗ୍ରେଟର ନଏଡ଼ାକୁ ଯାଉଛୁ, କେତେ ସୁନ୍ଦର ଦେଖାଯାଉଥିଲା ମୋତେ ଏ ଗ୍ରିନେରୀ ଗୁଡ଼ା। ସୋ ମୁଁ ଭାବିଲି ଏଟାକୁ ବି କ୍ୟାପଚର୍ କରିବି। ସୋ ବାସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ସତରେ ଏତେ ଭିଡ଼ ଥିଲା ସେଦିନ, ମାନେ ଲିଟରାଲି ଆମକୁ 5 ମିନିଟ୍ସ ୱେଟ୍ କରିବାକୁ ପଡ଼ିଲା ମଲ୍ରେ ଏଣ୍ଟ୍ରି କରିବା ପାଇଁ। ଆଣ୍ଡ ବହୁତ ହି ମାନେ ଭଲ ଲାଗିଲା କି ଆମେ ଗୋଟେ ଗୁଡ୍ ଡିସିସନ୍ ନେଇଛୁ ଗାଡ଼ି ନ ନେଇକି ଯିବା ପାଇଁ। ସୋ ୟେସ୍, ତ ଆପଣମାନେ ଏଟାକୁ ଏନ୍ଜୟ କରନ୍ତୁ। ଆଣ୍ଡ ଏବେ ମୁଁ ଅଛି ମେଟ୍ରୋରେ, ଟିକେ ଟିକେ ସୁଟ୍ କରୁଥିଲି। ସୋ ମୋତେ ବହୁତ ଭଲ ଲାଗିଲା ମେଟ୍ରୋର ଏକ୍ସପିରିଏନ୍ସ। ଆଣ୍ଡ ଏବେ ଆମେ ପହଞ୍ଚି ଯାଇଥିଲୁ ଗ୍ରେଟର ନଏଡ଼ାର ଯେଉଁ ଷ୍ଟେସନ୍ ଅଛି, I think ସେଇଟା ପରିଚକ। ମୋତେ ଏତେ ମନେ ନାହିଁ, କାହିଁକିନା ମୋର ଫାର୍ଷ୍ଟ ଟାଇମ୍ ଥିଲା। ୟେସ୍, ସେଇଟା ପରିଚକ ଥିଲା। ତ ଆମେ ଏବେ ପରିଚକର ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ ଆଣ୍ଡ ସେଇଠୁ ଆମେ ଅଟୋରେ ପୁଣି ଯାଇଥିଲୁ ମଲ୍ ଯାଏ। ତ ଏଇଟା ବୋଧେ ଟାଇମ୍ ହେଇଥିବ, ମୋତେ ଲାଗୁଛି 4ଟା 4:30 ଭିତରେ। ତ ଦେଖନ୍ତୁ, ମେଟ୍ରୋ ଷ୍ଟେସନଟା କେତେ କ୍ଲିନ୍ ଅଛି, ବଟ୍ ଭିଡ଼ ଏଇଠି ଥିଲା ମାନେ ଏକ୍ଜିଟ୍ ଟାଇମ୍ରେ। ସୋ ୟେସ୍, ତ ଆମେ ଏବେ ପହଞ୍ଚିଗଲୁ ମଲ୍ ପାଖରେ। ଆଉ ମଲ୍ ଏଇଟା ହେଉଛି ବାହାର ଲୁକ୍, ଜଷ୍ଟ ଏମିତିରେ ନେଇଛି ମୁଁ, ଆପଣଙ୍କୁ ଡିଟେଲ୍ ଲୁକ୍ ଆଗକୁ ଦେଖାଯିବ। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଯେମିତି ପୁରୁଣା ମଲ୍, ମାନେ ହବେଲି ସେଇ ଟାଇପ୍ର ଲାଗୁଛି ନା? ବଟ୍ ଏଇଟା ହେଉଛି ଭିତର କନଷ୍ଟ୍ରକ୍ସନ୍। ଆପଣ ଦେଖିବେ, ବହୁତ ହି ବଢ଼ିଆ ସେ ଅଛି। ମାନେ ଆକ୍ଚୁଆଲି ଏଇଟା ପୁରୁଣା ହିଁ ଲାଗିବ ଆପଣଙ୍କୁ, କାହିଁକିନା ଏଇଟା ଯେଉଁ ମୁଁ କହୁଥିଲି, ଯେମିତି ଇଟାଲୀର ଗୋଟେ ସିଟି ଅଛି ଭେନିସ୍, ସେଇ ସିଟିର ଯେଉଁ କନଷ୍ଟ୍ରକ୍ସନ୍ ସେଇ ହିସାବରେ ଅଛି। ଆପଣ ବହୁତ ସାରା ପୁରୁଣା ଗୀତରେ ବି ଆପଣ ଦେଖିଥିବେ ଏଇ ଟାଇପ୍ର କନଷ୍ଟ୍ରକ୍ସନ୍। ଆପଣ ଧୀରେ ଧୀରେ ଦେଖିବେ ଭିତରକୁ ଗଲେ। ମୁଁ ତ ଆପଣଙ୍କୁ ବାହାରୁ ହିଁ କହିଦେଉଛି ସବୁ, ଯେହେତୁ ଏଇଟା ମୁଁ ଭଏସ୍ ଓଭରରେ କରୁଛି। ସୋ ୟେସ୍, ଭିଡ଼ ତ ବହୁତ ଥିଲା, ଆପଣ ଦେଖିପାରୁଛନ୍ତି। ମାନେ ଆମେ ଯାଇଥିଲୁ 4ଟା 4:30 ଭିତରେ ପହଞ୍ଚି ଯାଇଥିଲୁ, ସେତେବେଳେ ଏତେ ଭିଡ଼ ଥିଲା, ତ ସନ୍ଧ୍ୟାବେଳେ ଆହୁରି କେତେ ଭିଡ଼ ହେଇଥିବ ଭାବନ୍ତୁ ଏଣ୍ଟ୍ରିରେ। ତ ଯେମିତି କହୁଥିଲି ନା, ଲିଟରାଲି ଆମକୁ 5 ମିନିଟ୍ସ ଲାଗିଲା, ବାହାରେ ୱେଟ୍ କଲୁ ଏଣ୍ଟ୍ରି କରିବା ପାଇଁ। ତ ଦେଖନ୍ତୁ ଆପଣ ସିଚୁଏସନ୍। ଆଉ ମୋତେ ତ ଲାଗୁଥିଲା ଯେମିତି କେଉଁ ସେଲିବ୍ରିଟିର ଘର ଆଗରେ ଆମେ ଛିଡ଼ା ହେଇଛୁ, କାରଣ ଉପରେ ଦେଖନ୍ତୁ ଯେମିତି ଟେରେସ୍ ଅଛି, ତ ସେଇଠି ଲୋକମାନେ ହାଏ ହାଏ ବି କରୁଥିଲେ। ତ ମାନେ ମୋତେ ସେମିତି ଲାଗିଲା ଯେମିତି କେଉଁ ସେଲିବ୍ରିଟିକୁ ଦେଖିବାକୁ ଯାଇଛୁ। ସୋ ୟେସ୍, ଫାଇନାଲି ଆମର ଏଣ୍ଟ୍ରି ହେଇଗଲା। ତ ଆମେ ଏବେ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ଟୁ the mall. ତ ଏବେ ଆମେ ଏଇଠି ଯାଉଛୁ। କିଛି କିଛି ଫଟୋ ସୁଟ୍, ରିଲ୍ସ ଏସବୁ ବି ବନଉଥିଲି ଧୀରେ ଧୀରେ। ସୋ ବାସ୍, ଏମିତି ଏନ୍ଜୟ କରି କରିକି ମଲ୍କୁ ଏଣ୍ଟ୍ରି କଲୁ। ଆଣ୍ଡ ମଲ୍ଟା ବହୁତ ବଡ଼ ଅଛି ଆଣ୍ଡ ମୁଁ ପୁରା କଭର୍ କରିପାରିଲିନି, ଏତେ ଭିଡ଼ ଥିଲା ନା, କିଛି କିଛି ଜାଗାକୁ ମୁଁ ଗଲିନି ସେ ଭିଡ଼ ଦେଖିକି। ଯେମିତି ଗ୍ରାଉଣ୍ଡ ଫ୍ଲୋର୍ ହେଲା, ଉପରେ ବହୁତ ସାରା ଫ୍ଲୋର୍ସ ଅଛି, ମୁଁ ଯାଇନି। ମୁଁ ସେଇ ଗୋଟେ ଦୁଇଟା ଫ୍ଲୋର୍ରେ ବୁଲିକି ହିଁ ପଳେଇ ଆସିଲି। ନିହାତି ଆଉ ଥରେ ମୁଁ ଯିବି, କାହିଁକିନା ଏତେ ଭିଡ଼ ଥିଲା ନା। ତାପରେ କୋଭିଡ଼ରେ ଏବେ ରିଟର୍ଣ୍ଣ କରୁଛି ଆଣ୍ଡ ଥଣ୍ଡା ଏତେ ଅଛି। ଏମିତିରେ ବି ମୋତେ ଥଣ୍ଡା ବହୁତ, ମାନେ ମୁଁ ଥଣ୍ଡା ଜମାରୁ ସହିପାରେନି। ମୁଁ ସବୁ ଭିଡ଼ିଓରେ ଏଇ ଲାଇନ୍ଟା କହୁଛି। ଆଣ୍ଡ ହଁ, ଯେଉଁ ମୁଁ କହୁଥିଲି ନା ବୋଟ୍ ରାଇଡ଼୍, ଏଇଟା ହେଉଛି ସେ ପାଣି। କେତେ ସୁନ୍ଦର ବ୍ଲୁ ୱାଟର୍ସ ଦେଖାହେଉଛି ନା, ବହୁତ ହି ବଢ଼ିଆ ଲାଗୁଛି। ସୋ ଦେଖନ୍ତୁ, ଏଇଟା ହେଉଛି ୱାଟର୍ ତଳେ ଏମିତି ଅଛି ଆଣ୍ଡ ଉପରେ ଦେଖନ୍ତୁ ଟ୍ରେନ୍ ବି ଆସୁଛି ଏଇଟା ଗୋଟେ ସାଇଡ଼୍ରେ। ଆଣ୍ଡ ଆର ବିଲ୍ଡିଂ ଗୁଡ଼ା ଦେଖନ୍ତୁ, ପାଣି ତଳେ ଅଛି ଆଣ୍ଡ ଉପରେ ବିଲ୍ଡିଂସ୍ ଅଛି। ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଠି ରେଷ୍ଟୁରାଣ୍ଟସ୍ ବି ଅଛି, ବୋଟ୍ ରାଇଡ଼୍ ବି ନେଇପାରିବେ ଆପଣ। ଯେହେତୁ ସେଦିନ ନ୍ୟୁ ଇୟର୍ ଥିଲା, ଭିଡ଼ ଥିଲା, ତ ଆମେ ନେଇନୁ ଏସବୁ କିଛି। ଆଣ୍ଡ କ୍ରିସମାସ୍ ପରେ ପରେ ହେଇଛି, ତ କ୍ରିସମାସ୍ ଟ୍ରି ବଗେରା ବି ଥିଲା। ତ ଅଲ୍ଟିମେଟ୍, ମୋତେ ବହୁତ ହି ବଢ଼ିଆ ଲାଗିଲା, ମାନେ ଟାଇମ୍ ପଡ଼ିଲା ଜଣା ପଡ଼ିଲାନି। ଆଣ୍ଡ ହଁ, ଆଉ ଉପରେ ବି ବହୁତ ସାରା ଆକ୍ଟିଭିଟିଜ୍ ଆଣ୍ଡ ପବ୍ ଏସବୁ ବି ଅଛି। ତ ଆପଣ ଆରାମସେ ଯାଇକି ମାନେ ପୁରା ମୋତେ ଲାଗୁଛି ଯଦି ଆପଣ ସବୁ କିଛି ଏକ୍ସପ୍ଲୋର୍ କରିବେ, ବୁଲିବେ, ତ ଆପଣଙ୍କୁ ମୋତେ ଲାଗୁଛି ପୁରା ଦିନ ଲାଗିଯିବ। ସୋ ୟେସ୍, ଆଣ୍ଡ ଦେଖନ୍ତୁ, ଏଇଠି ମୁଁ ଯେଉଁଟା କହୁଥିଲି ନା, ଏଇଠି କିଛି ଜଣ ବୋଟ୍ କରିକି ଗଲେ, ମାନେ ବୋଟିଂ କରିକି ଗଲେ। ତ ସେମିତି ବହୁତ ହି ମଜା ଲାଗିବ। ଆଉ ଏଇଠି ଦେଖନ୍ତୁ, ରେଷ୍ଟୁରାଣ୍ଟଟା ବି ଅଛି। ଦେଖନ୍ତୁ କେତେ ଭିଡ଼ ତଳେ। ସୋ ମୋତେ ଆକ୍ଚୁଆଲି ଭିଡ଼ ଜାଗାକୁ ମୁଁ ଟିକେ ଯିବାକୁ ବହୁତ ଡର ଲାଗୁଛି ଏବେ। ନ୍ୟୁ ନ୍ୟୁ କୋଭିଡ଼ ଆସୁଛି ଆଣ୍ଡ ଦିଲ୍ଲୀଟା ମୋ ପାଇଁ ନ୍ୟୁ, ୱେଦର୍ ବି ନ୍ୟୁ, ତ ସେଥିଲାଗି ମୁଁ ଟିକେ ଟିକେ ମାନେ ଆଭଏଡ଼ ବି କରୁଛି। ବଟ୍ ନ୍ୟୁ ଇୟର୍ ଥିଲା ଆଣ୍ଡ ଆସିଲା ଦିନରୁ କୁଆଡ଼େ ବାହାରକୁ ଯାଇନି। ସୋ ମୁଁ କହିଲି, ହେଉଛି ଠିକ୍ ଅଛି, ଚାଲ ଯିବା, ବୁଲିକି ଆସିବା, ପାଖ ବି ଥିଲା। ସୋ ଏମିତି ଯାଇକି ବୁଲିକି ଆସିଲୁ। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଣ୍ଡ ହଁ, କିଛି କିଛି ସପିଂ ବି କରିଛି ମୁଁ, ବେଶୀ ନାହିଁ ବଟ୍ କରିଛି। ତ ବାସ୍ ଏତିକି କହିବି। ଆଉ ଆର ଭଏସ୍ ଓଭର୍ ମୁଁ କ'ଣ ଦେବି, ମୁଁ କିଛି ଜାଣିପାରୁନି, କାରଣ ସବୁ ମଲ୍ ହିଁ ଅଛି। ଦେଖନ୍ତୁ ଏଇଟା କେମିତି ଲାଗୁଛି ସିଡ଼ିରେ। ଆକ୍ଚୁଆଲି ମୁଁ ସିଡ଼ି ଭିଉଟା ଏଥିପାଇଁ ନେଇଥିଲି କି ଏଇ ସିଡ଼ିରେ ପୁରା ଫୁଲ୍ ଲୋକ ଥିଲେ, ମାନେ ରାଉଣ୍ଡ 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 ଯେମିତି ସିଡ଼ି ଯାଇଛି, ସେମିତି ଆପଣଙ୍କୁ ଲୋକ ଦେଖାଯାଉଥିଲେ। ସୋ ମୁଁ କହିଲି ଏଇଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ତ ସେଇଥିପାଇଁ ସେଟାକୁ ମୁଁ ସୁଟ୍ କରିଥିଲି। ସୋ ୟେସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସୋ ବାସ୍, ଆପଣମାନେ ଏନ୍ଜୟ କରନ୍ତୁ।
नहीं ना, हाँ?
ଆଣ୍ଡ ଏବେ ଆମେ ରିଟର୍ନ ଆସୁଛୁ। ରିଟର୍ନ ଆସିଲା ବେଳକୁ 7ଟା 7:30 ହେଇଯାଇଥିଲା। ତ ବାହାରେ ଏମିତି କିଛି କ'ଣ ଟିକେ ଖାଇଦେଲୁ ଆଉ ରିଟର୍ନ ଆସୁଛୁ। ମୁଁ ଆକ୍ଚୁଆଲି ଏଇ ଭିଉଟା ଏଥିପାଇଁ ନେଲି, କାରଣ ପରୀ ଚୌକରେ I think half kilometre ଯାଏ ପୁରା ଏମିତି ହିଁ ମାନେ ଫାଉଣ୍ଟେନ୍ସ ଗୁଡ଼ାକ ଲାଗିଛି, ୱାଟରଫଲ୍ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା। ଆଉ ତା ସହିତ ତିନି ଥ୍ରୀ ଥ୍ରୀ ଟ୍ରାଇ କଲର୍ ଲାଇଟ୍ସ ତ୍ରିରଙ୍ଗାର। ସୋ ବହୁତ ହି ବଢ଼ିଆ ଲାଗୁଥିଲା। I don't think camera ଏତେ କ୍ୟାପଚର୍ କରିଛି, ଯେହେତୁ ମୁଭିଂ ଗାଡ଼ିରେ ଥିଲା, ବଟ୍ ବହୁତ ହି ସୁନ୍ଦର ଲାଗୁଥିଲା। That's ମୁଁ ଏଟାକୁ କ୍ୟାପଚର୍ କଲି ଆଉ ଏଥିରେ ଆଡ଼୍ କରିଛି। ସୋ ୟେସ୍, ଆମେ ଏବେ ରିଟର୍ନ କରୁଛୁ। ୟାପରେ ଟିକେ ମେଟ୍ରୋର ବି ଅଛି କ୍ଲିପ୍ସ। ସୋ ବାସ୍, ଏତିକି। Happy New Year once again. ଏଇଟା ନ୍ୟୁ ଇୟର୍ ବ୍ଲଗ୍ ଥିଲା, ସୋ ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, କାରଣ ଟାଇମ୍ ବିଲକୁଲ ହେଉନି ଏଡ଼ିଟ୍ କରିବା ପାଇଁ। ସୋ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ। ଆଣ୍ଡ ଥଣ୍ଡା ସତରେ ବହୁତ ଲାଗୁଥିଲା, ମାନେ କ'ଣ କହିବି, 25-30 ଡିଗ୍ରୀରେ ରହୁଥିବା ପିଲା 5 ଡିଗ୍ରୀରେ ଆସିକି ରହୁଛି, ତ ଜାଣିପାରୁଥିବେ କେମିତି ଥଣ୍ଡା ଲାଗୁଥିବ। Thank you so much.